Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ଭଗ୍ନ ସଂଖ୍ୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା, ଯୋଗ ବିୟୋଗ ଉପରେ, ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଉପରେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ଭଗ୍ନ ସଂଖ୍ୟା କାହାକୁ କହନ୍ତି? କୌଣସି ପଦାର୍ଥକୁ ସମାନ ଭାଗ କରି ନେଇଥିବା ବା ରହିଥିବା ଅଂଶକୁ ଗୋଟିଏ ଯେକୌଣସି ପଦାର୍ଥ ବା ବସ୍ତୁକୁ ସମାନ ଭାବରେ ଭାଗ କରି କିଛି ଅଂଶ ନେଲେ ତାକୁ ଏବଂ ଯାହା ରହିଯାଇଛି ତାକୁ ମଧ୍ୟ ଭଗ୍ନ ସଂଖ୍ୟା କୁହାଯାଏ। ମନେ କରାଯାଉ ଗୋଟିଏ ଜିନିଷକୁ ଆମେ 5 ଭାଗ କଲି, 5 ସମାନ ଭାଗ କଲି ଏବଂ ସେଥିରୁ 3 ଭାଗ ନେଲି, 5 ଭାଗରୁ 3 ଭାଗ ନେଲି, 5 ସମାନ ଭାଗ କରି 3 ସମାନ ଭାଗ ନେଲି, ତେବେ ଆମେ ନେଇଥିବା ଅଂଶକୁ କହିବା 3 ବିଭକ୍ତ 5। ଏହା ଏକ ଭଗ୍ନାଂଶ। ଏବଂ ଯାହା ରହିଗଲା, କେତେ ରହିଗଲା ନା 2 ଭାଗ ରହିଗଲା, ତେଣୁ 5 ଭାଗରୁ 2 ଭାଗ, ତାହା ମଧ୍ୟ ଏକ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ନମ୍ବର 2, 12 ବିଭକ୍ତ 8କୁ ଲଘିଷ୍ଠ ଆକାରରେ ପ୍ରକାଶ କର। 12 ବିଭକ୍ତ 2, 12 ବିଭକ୍ତ 8, ତାକୁ ଆମେ 2ରେ କାଟିଲେ ହବ 6 ବିଭକ୍ତ 4। ଯଦି ପୁଣି 2ରେ କାଟିବା ହବ 3 ବିଭକ୍ତ 2। ଆଉ ଏବେ କଟିବ ନାହିଁ ବା ଲଘିଷ୍ଠ ହୋଇପାରିବନି। ତେଣୁ 12 ବିଭକ୍ତ 8ର ଲଘିଷ୍ଠ ରୂପ ହେଉଛି 3 ବିଭକ୍ତ 2। ଆମେ ୟାକୁ ଯଦି ସିଧାସଳଖ କାଟି କାଟି ଯିବା ତେବେ ହବ 12 ବିଭକ୍ତ 8, 2ରେ କାଟିଲେ 6, ୟାକୁ 2ରେ କାଟିଲେ 4, ପୁଣି 2ରେ କାଟିଲେ 3, ପୁଣି 2ରେ କାଟିଲେ 2। ତେଣୁ 12 ବିଭକ୍ତ 8ର ଲଘିଷ୍ଠ ରୂପ ହେଲା 3 ବିଭକ୍ତ 2। 12 18ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? 12 18ର, ନମ୍ବର 3, 12 ଓ 18ର ସାଧାରଣ ଗୁଣନୀୟକ ସମାନ, ଦେଖିବା, 12 18, 2 ଛଅକ 12, 2 ନୂଆ 18, ପୁଣି କାଟିଲା 3ରେ, 3 ଦୁଗୁଣେ 6, 3 ତିରିକି 9। ବର୍ତ୍ତମାନ 12 18 ସାଧାରଣ ଗୁଣନୀୟକ ହେବ 1, 2, 2 ତିରିକି 6, ଏତିକି ହେଲା। 2, 3 ଏବଂ 6। ତେଣୁ 12 18 ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 3 ଏବଂ 6। ନମ୍ବର 4, 12 18 ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ କେଉଁଟି? ଆମେ ବର୍ତ୍ତମାନ ଦେଖିଲି 12 18 ସାଧାରଣ ଗୁଣନୀୟକ ଗୁଡ଼ିକ ଭିତରେ ବଡ଼ ହେଉଛି 6। 12 ଓ 18ର ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ବୃହତ୍ତମ 6। 12 ଆଉ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବୃହତ୍ତମ ହେଉଛି 6। ବର୍ତ୍ତମାନ ନମ୍ବର 5, 12 18 ବୃହତ୍ତମ ସାଧାରଣ ଗୁଣନୀୟକକୁ ସେମାନଙ୍କର କ'ଣ କୁହାଯିବ? 12 ଓ 18ର ବୃହତ୍ତମ ସାଧାରଣ ଗୁଣନୀୟକ କୁ ସେମାନଙ୍କର କ'ଣ କୁହାଯିବ? ଏଇଟା ହେଉଛି ଗୁଣନୀୟକ ଏବଂ ବୃହତ୍ତମ। ବୃହତ୍ତମ ହେଉଛି ଗରିଷ୍ଠ, ତେଣୁ କୁହାଯିବ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କୁହାଯିବ। ସେମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କୁହାଯିବ। ନମ୍ବର 6, 12 18 ଲଘିଷ୍ଠ ରୂପ କେତେ? ନମ୍ବର 6, 12 ଓ 12 ବିଭକ୍ତ 18ର ଲଘିଷ୍ଠ ରୂପ କେତେ? ଲଘିଷ୍ଠ ରୂପ ସମାନ 12 18କୁ ଲଘିଷ୍ଠ କଲେ କେତେ ହେବ? 12 ବିଭକ୍ତ 18, 2ରେ କାଟିଲେ 6, 2ରେ କାଟିଲେ 9, ପୁଣି ଉଭୟ 3ରେ କଟିବ, 3 ଦୁଗୁଣେ 6, 3 ତିରିକି 9, ହେଲା 2 ବିଭକ୍ତ 3। 12 ବିଭକ୍ତ 18 ଲଘିଷ୍ଠ ରୂପ ହେଲା 2 ବିଭକ୍ତ 3। ଭଗ୍ନାଂଶର ଲଘିଷ୍ଠ ରୂପକୁ କେଉଁ ଭଗ୍ନାଂଶ କୁହାଯାଏ? ଭଗ୍ନାଂଶର ଲଘିଷ୍ଠ ରୂପକୁ ଭଗ୍ନାଂଶର ଲଘିଷ୍ଠ ରୂପକୁ ସେହି ଭଗ୍ନାଂଶର ମାନକ ଭଗ୍ନାଂଶ ଭଗ୍ନାଂଶର ଲଘିଷ୍ଠ ରୂପକୁ ମାନକ ଭଗ୍ନାଂଶ କହନ୍ତି। ନମ୍ବର 8, ଲବ ହରକୁ କାହା ଦ୍ୱାରା ଭାଗ କଲେ ଭଗ୍ନାଂଶର ଲଘିଷ୍ଠ ରୂପ ମିଳେ? ଲବ ଓ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଭଗ୍ନାଂଶର ଲବ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଲଘିଷ୍ଠ ରୂପ ମିଳେ। ମନେ କରାଯାଉ 12 ବିଭକ୍ତ 18, ଏମାନଙ୍କର ଗସାଗୁ ହେଉଛି 6। ଯଦି ଆମେ 6ରେ ଭାଗ କରିବା, 6 ଦୁଗୁଣେ 12, 6 ତିରିକି 18, ଏ ହେଉଛି ଲଘିଷ୍ଠ ରୂପ। ବର୍ତ୍ତମାନ ଦେଖିବା 18 ବିଭକ୍ତ 27, ଏମାନଙ୍କର ଗସାଗୁ ହେଉଛି 9, ତ 9ରେ ଭାଗ କଲେ 2 ବିଭକ୍ତ 3। 9 ବିଭକ୍ତ 12, ଏମାନଙ୍କର ଗସାଗୁ ହେଉଛି 3, 3ରେ କାଟିଲେ 3 4। ତେଣୁ ଲବହରକୁ ସେମାନଙ୍କର ଗସାଗୁ ଦ୍ୱାରା କାଟିଲେ ଭଗ୍ନାଂଶର ଲଘିଷ୍ଠ ରୂପ ମିଳେ ବା ମାନକ ଭଗ୍ନାଂଶ ମିଳିଥାଏ। ବର୍ତ୍ତମାନ ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଆମେ ଜାରି ରଖିବା।